ହେଲା, ବହୁତ ଦିନ ପରେ ମିଳୁଛୁ ତମ ସାଙ୍ଗରେ, କାହିଁକିନା ଏବେ ମଝିରେ କ'ଣ ହେଇଥିଲା କି ବା ନଥିଲେ, କିଏ ରୋଷେଇ କଲା ବାଲା ନଥିଲେ, ତ ଏମିତି ସବୁ ଭିଡ଼ିଓ ବନି ପାରୁନଥିଲା। ଲେକିନ୍ I am back with great content today. ଆଜି ଆମର ବନିବା ପାଇଁ ଯାଉଛି ମାଛ ତରକାରୀ। ବା ଆଇଛନ୍ତି ବହୁତ ଦିନ ପରେ ବାଙ୍ଗାଲୋରରୁ, ତ ଆମର ଆଇଛି ଆଜି 2 କିଲୋ ଆସପାସ ମାଛ ଆଇଛି। ତାକୁ ଆମେ ବନେଇବୁ ବଢ଼ିଆ ମସ୍ତ ମଜାରେ, ନୂଆ ଷ୍ଟାଇଲରେ ବନା ହେବ, ବା ବନେଇବେ। ଆଉ କେମିତିଆ ଟେଷ୍ଟ ହେବ, ଆମେ ତମକୁ ଲାଷ୍ଟ ପର୍ଯ୍ୟନ୍ତ ରହିଥିବ, ଆମେ ସବୁ ବତେଇବୁ। ଆଜିର ଭିଡ଼ିଓ ଆପଣ ଏନ୍ଜୟ କରନ୍ତୁ। Let's enjoy. ଆମର ମାଷ୍ଟର ସେଫ୍ ବା ଆସିଯାଇଛନ୍ତି ବାଙ୍ଗାଲୋରରୁ।
ଖାଲି ଦିଅ।
ଏଇ ଦିଆହେଲା, ମାଛ ଭଜା ହେଉଛି।
ହାତ ଉଠାନା।
କେତେ ଜୋର ହେଉଛି। ଏଇ ଦେଖ, ମାଛ ସବୁ ହଳଦୀ, ଲଙ୍କାଗୁଣ୍ଡ ଏସବୁ ମିଶା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏସବୁ ମିଶା ହେଇକିନି ମାଛ ରହିଛି। ତାକୁ ପକା ହେଇଛି, ମାଛ ଭଜା ହେଉଛି। ଆପଣ ଦେଖିପାରୁଥିବେ, ବଢ଼ିଆ କିନି ବନା ହେଉଛି। ବା ବହୁତ ଦିନ ପରେ ମାଛ ଖାଉଛ ନା? ବା ବାଙ୍ଗାଲୋରକୁ ଯାଇଥିଲେ, ସେଇଠି ଖାଲି ଚିକେନ ଖାଇଛନ୍ତି, ମାଛ ମିଳିଲା ନା। ହେଲେ ବା ଫେରିଲା ପରେ ବାର ସବୁଠାରୁ ଆଗ ଡିମାଣ୍ଡ କି ମାଛ ଖିଆ ହବ। ସେ ଯୋଗୁଁ ଦେଖିପାରୁଥିବେ କେତେ ବଡ଼ ବଡ଼ ପିସ୍ ବଡ଼ ମାଛ କଟା ହେଇଛି। ଦେଖିବେ କେତେ ବଡ଼ ବଡ଼ ପିସ୍ ମାଛର। କେତେ, 2 କିଲୋ ମାଛ, 2 କିଲୋ ମାଛ।
ମୁଣ୍ଡ।
ମୁଣ୍ଡ ଦେଖ, ମୁଣ୍ଡ କେତେ ବଡ଼ ମୁଣ୍ଡଟା। ରୋହି ମାଛ ଆମର, ରୋହି ନା ଭାକୁର?
ଭାକୁର।
ଭାକୁର ମାଛ, ଭାକୁର ମାଛ ହେଇଛି। ଇଏ ଆମର ଗେଷ୍ଟ, ବହୁତ ଦିନ ପରେ ଆପଣ ଦେଖୁଥିବେ, ମିଷ୍ଟର ଗୌରାଙ୍ଗ ପ୍ରଧାନ, ଆମ ଘରର ସବୁଠୁ ବଡ଼ ମେମ୍ବର, ମୋ ବାପା। ବାପା ବହୁତ ଦିନ ପରେ ଆପଣମାନେ ଏ ଭିଡ଼ିଓରେ ଦେଖୁଥିବେ ବାପାକୁ। ବାପା ଯାଇଥିଲେ ଗାଁରେ ଆମର ଘର କାମ କରିବା ପାଇଁ। ବାପା, ହାଇ କରିଦିଅ। ବାପା ଭିଡ଼ିଓରେ ଏତେ ହଲଚଲ ଦେଖିବା ପାଇଁ ଚାହୁଁନାହାନ୍ତି। ଏବେ ଏବେ ଖାଇଛନ୍ତି ତାଙ୍କର। ଇଏ ହେଲା ବଟର ଚା। बोलो, किस कुछ तो बोलो वीडियो में। ବାପାକୁ ନାଚ ମାରୁଛି ଟିକେ ଭିଡ଼ିଓରେ। ଟିଭି ଦେଖୁଛନ୍ତି ଧ୍ୟାନ ସେ ପୁରା। ଏଇ ଆମର ଚୁଇଁ, ବହୁତ ଦିନ ପରେ ଆପଣ ମାନେ ଦେଖିପାରୁଥିବେ। ଆଜିର ଖାଇବା ହେଇଗଲାଣି ସେପଟରେ ମାଛ।
ମାଛ।
କାଲିର ତୈୟାରୀ ଚାଲିଛି ନା?
ହଁ, ଏ କାଲି ସକାଳ ପାଇଁ।
କାଲି ସକାଳର ତୈୟାରୀ ଚାଲିଛି। ଆମ ଚୁଇଁ କେତେ କ୍ୟୁଟ୍ ଦେଖ।
ହଁ।
ତାର ଭାଜି କାଟିବାରେ ବ୍ୟସ୍ତ।
ହଁ, ସବୁଦିନିଆ କାମ ଆଉ।
ତାର ସବୁଦିନିଆ କାମ ଇଏ। ଏପଟରେ ଭାଜି ବି କଟା ହଉଛି, ସେପଟରେ ଟିଭି ବି ଦେଖା ହଉଛି, ଝିଲି ସିରିଏଲ ଚାଲିଛି। ଚାଲ ଦେଖିବା ମାଛ କେମିତିଆ ବନା ହଉଛି, ଭଜା। ଇଏ ପହିଲା ଟ୍ରିପ୍ ଚାଲିଛି ଏବେ ବି। କେତେ ତିନି ଚାରିଟା ଟ୍ରିପ୍ ଲାଗିବ ଏବେ, ସେତେବେଳେ ଯାଇକିନା ହବ। ମାଛ ପୁରା କଡ଼ା କଡ଼ା ଭଜା ହଉଛି, ଟାଣ।
ବାକୁ କଡ଼ା କଡ଼ା ପସନ୍ଦ।
ବାକୁ କଡ଼ା କଡ଼ା ଭଲ ଲାଗେ। ଏ ଦେଖ, ପୁରା ବଡ଼ ବଡ଼ ପିସ୍ ଦେଖୁଛ, ଏମିତି ଗୋଟେ ଗୋଟେ ପିସ୍ ଗୋଟେ ଗୋଟେ ପାପୁଲି ସାଇଜ୍। ଆମର ଏଇଠି ବାସନ ଧୋଉଛନ୍ତି। ଆକୁ ତ ଆପଣମାନେ ଚିହ୍ନି ପାରୁଥିବେ, ଆମ ଭିଡ଼ିଓର ହିରୋଇନ୍। ଏଇଠି ଏତିକି ମାଛ ବାକି ଅଛି, ତିନିଟା ମାଛ ଏବେ ବି ଭଜା ଚାଲିଛି। ଆମ ଧନମଣି ଏଇଠି ଅଛନ୍ତି। ଏଇ ଦେଖନ୍ତୁ ମୋର କାମ ଟେବଲର ସେଟଅପ୍, ପଢ଼ା କାମ ସବୁ ଆଦେ ଚାଲିଛି। ଲ୍ୟାପଟପ୍, ରୁମ୍ ଫ୍ରେଶନରରୁ ନେଇକିନି ସବୁ ପେନ୍ when, ଦୁଇଟା ଲ୍ୟାପଟପ୍, ମୋବାଇଲ, ୱାଲେଟ୍ ସବୁ ଏଇଠି। ଇଏ ମୋର ସିଟ୍, ହଟ୍ ସିଟ୍। ଏଇଠି ବସିକିନା ମୋର କାମ ଚାଲେ। ପୁରା ମସ୍ତ ବସ୍ ଭଳିଆ ଚକ ଲଗା। ତ ବହୁତ ଦିନ ପରେ ମୋ ଟେବଲ୍ ସଫା କଲି, ଦେଖିପାରୁଥିବେ କେମିତି ବଢ଼ିଆ ହେଇଛି। ଇଏ ଆମର ଠାକୁର ଘର। ଚାଲ ଦେଖିବା ସେପଟରେ ମାଛର କ'ଣ ହେଲାନି। ଏଇ ଆମର ଗୋଟେ ଟ୍ରିପ୍ କମ୍ପ୍ଲିଟ୍ ହେଲା।
ଦେଖିପାରୁଥିବେ କେତେ ବଡ଼ ବଡ଼ ପିସ୍ ମାଛ, ମଜା ଆସିବ ଖାଇକିନି। ମାଛ ଯେବେ ତେଲରେ ପଡୁଛି, ଯୋଉ ଧୂଆଁ ଭଳିଆ ବାହାରୁଛି, ତା ଦେହରେ କେତେ ମସ୍ତ ବାସ୍ନା ରହୁଛି। ପୁରା ଯେମିତି ଗାଁରେ ଯେମିତି ଭଜା ହୁଏ ନା ବାହାଘରରେ, ସେମିତି ପୁରା ବାସୁଛି। ଘର ପୁରା ମହକି ଗଲାନି, ଧୂଆଁ ଧୂଆଁ ହେଇଗଲାନି। ତାର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
ଏବେ କରିବ ନା?
ନା ନା।
ଏଇଟା ଆଜି ହବ, ଚିତା ପକେଇବି କାଲି ପୋଛା ହବ।
ହଁ।
ଏବେ ଆଜି ଚିତା ପକେଇବ ନା?
ଏ ଆମର ଖୋର୍ଦ୍ଧା ଗର୍ଲ ସୁଜାତା କରିକି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇଛି ଆମ ହିରୋଇନର। ସେଇ ଯୋଗୁଁ ତାର ଏବେ ଟିକେ କାମ ଚାଲିଛି, ପୋଛା ମରା ହେଲା। ଏଇଥିରେ ଚିତା ପକା ହବ, ପୁରା ସୁନ୍ଦର ସୁନ୍ଦର ଚିତା। ଆପଣମାନେ ତା ଚ୍ୟାନେଲକୁ ସର୍ଚ୍ଚ କରିପାରିବେ, ଖୋର୍ଦ୍ଧା ଗର୍ଲ ସୁଜାତା। ଏଇଠି ମାଛ ଭଜା ହେଲାଣି। ବହୁତ ଦିନ ପରେ ଆମ ଚୁଇଁକୁ ଦେଖୁଛ। ଚୁଇଁ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
ଲୋକଟା।
ଏମିତି କରିଦେଲ, ଲାଇକ୍ କରିଦେଲ, ଲାଇକ୍ କରିଦେବ। ଚୁଇଁ କହୁଛି ଲାଇକ୍ କରିଦେବ ଭିଡ଼ିଓକୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ।
ଏତେ ଓପରିଆ ଉଠଉଛୁ।
ନା ନା, ନାଇଁ, ଏମିତି ଲାଇକ୍ କରିଦେଇଥିବ ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ। ଆଉ ଯଦି ଭଲ ଲାଗୁଛି, ସବସ୍କ୍ରାଇବ କରିଦିଅ ଆମ ଚ୍ୟାନେଲକୁ। ଆମେ ଏମିତି ଭିଡ଼ିଓ ପକାଉଥିବୁ। ଆମ ଚୁଇଁ
ହାଏ ମନୀଷା, ହାଏ କରିଦିଏ।
ଚୁଇଁ ଆମର ଗୋଟେ ଇସାକ ମୁଣ୍ଡା କରିକି ଚ୍ୟାନେଲ ଅଛି, ତା ଦେହରେ ସେ ଦେଖିବା ପାଇଁ ଭଲ ଲାଗେ।
ତାକୁ ଦେଖିବାକୁ ମତେ ଭଲ ଲାଗେ ବା।
ସେ କହିଦେ, ମନୀଷା ହାଇ କରିଦେ।
ତା ଝିଅକୁ କହିଦବ, ମନୀଷା ହାଏ କରିଦେ।
ହଁ, ଏଇସବୁ ଦେଖିବା ପାଇଁ ତାକୁ ଭଲ ଲାଗେ। ଆମ ସେରୁ କହିଦେଲାନି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ, ତମେ ବି କରିଦିଅ। ସେପଟରେ ଆମର ମାଛ ତରକାରୀ ବନୁଛି, ଏବେ ମାଛ ଭଜା ହେଉଛି। ଆମେ ଆପଣଙ୍କୁ ଡାଇରେକ୍ଟ ଯେଉଁ ନେକ୍ସଟ ଷ୍ଟେପ୍ ଅଛି ସେଇଟା ଆମେ ଦେଖିବୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ଗୋଟେ ଜିନିଷ ଆପଣଙ୍କୁ ବତେଇଦେବି କି ଏ ଯେଉଁ କୋଭିଡ଼ ଟାଇମ୍ ଚାଲିଛି, ତା ଦେହରେ ହେଲ୍ଥ ଇସ୍ୟୁସ୍ ହେଉଛି ସବୁ, ତା ପାଇଁ ଏକ୍ସରସାଇଜ ଆମକୁ କରିବା ଦରକାର। ଏବେ ମଝିରେ ବି ମୋ ଦେହ ଟିକେ ଭଲ ଲାଗୁନଥିଲା, ଥଣ୍ଡା ଧରିଥିଲା, ଜ୍ୱର ଭଳିଆ ଲାଗୁଥିଲା, ସେତେବେଳେ ଆମର ଭିଡ଼ିଓ ବନ୍ଦ ହେଇଯାଇଥିଲା। ସେମିତି ତୁମର ବି କାମ ବନ୍ଦ ହେଇପାରିବ। ସେଇ ଯୋଗୁଁ ସବୁ ରେଗୁଲାରଲି ଏକ୍ସରସାଇଜ କରୁଥିବ ଆଉ ଆପଣ ଦେହରେ ଯେଉଁ ସବୁ ଜିନିଷ ଯାଉଛି ତାକୁ ହମେଶା ମେଣ୍ଟେନ୍ କରିକି ରଖୁଥିବ। ତ ଭଲ ଭଲ ଜିନିଷ ଖାଇବ। ଯେମିତି ମୁଁ ଡେଲି ଆମର ସକାଳେ ଆମର ଏକ୍ସରସାଇଜ କରାହେଉଛି, ତାପରେ ଆମର ଆଜିକାଲି ପ୍ରୋଟିନ୍ ବି ପିଉଛି। ଏଇସବୁ ଆମର ରେଗୁଲାରଲି ଏକ୍ସରସାଇଜ କରୁଛି ମୁଁ। ଆଉ ଆପଣଙ୍କୁ କିଛି ଟାଇମ୍ରେ ମୋର ପୁରା ମସ୍ତ ବଡି ବି ଦେଖିବେ। ଦେଖ, ଆମର ବାଇସେପ୍ସ ବାହାରିଲାଣି। ତ ଏମିତି ବଡି ବି ବନା ହେଉଛି। ତା ସାଙ୍ଗରେ ଏବେ ଆମର ବା ଫେରି ଯାଇଛନ୍ତି, ତ ଆମର ଭିଡ଼ିଓସ୍ ବି କଣ୍ଟିନ୍ୟୁଅସଲି ଆସିବ। ଆଉ ତା ସାଙ୍ଗରେ ଇଏ ଆମର କାମ ତ ଚାଲିଛି ଚାଲିଛି, ରେଗୁଲାରଲି ନୂଆ ନୂଆ ଭଲ ଭଲ ଭିଡ଼ିଓସ୍, ଆମର ମାଛ ମାଂସରୁ ନେଇକିନି ନିରାମିଷ ପର୍ଯ୍ୟନ୍ତ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ।